ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୃହ ପ୍ରବେଶ ନିମନ୍ତେ ଶୁଭ ମାସ କ'ଣ ରହିଛି, ଶୁଭ ତିଥି କ'ଣ ରହିଛି, ଶୁଭ ନକ୍ଷତ୍ର କ'ଣ ରହିଛି ଏବଂ କିପରି ଗୃହ ପ୍ରବେଶ କରିବା ଉଚିତ ଅଟେ ଏବଂ ଗୃହ ପ୍ରବେଶ ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଯେଉଁ ଗୃହ ପ୍ରବେଶ କରିବେ ବା ଯେଉଁ ଗୃହର ପୂଜା କରିବେ, ବିନା କବାଟ ବାଲା, ବିନା ଛାତ ପଡ଼ିବା ବାଲା କିମ୍ବା ବିନା ଦେବତାମାନଙ୍କୁ ବଳି ଏବଂ ବ୍ରାହ୍ମଣ ଭୋଜନ କରାଯାଇ ନଥିବା ଗୃହ ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଶାସ୍ତ୍ର ବିରୋଧ କରିଛି। ଯେଉଁ ଗୃହ ମଧ୍ୟକୁ ଆପଣ ପ୍ରବେଶ କରିବେ, ସେ ଘର ମଧ୍ୟରେ କିଛି ପୂଜନ, ବଳିଦାନ ଏବଂ ହୋମାର୍ଚନ ସହ ବ୍ରାହ୍ମଣ ବା ଆତ୍ମ ଭୋଜନର ଆବଶ୍ୟକତା ରହିଛି। ଗୃହ ପ୍ରବେଶ ବିଶେଷ କରି ମାଘ ମାସ, ଫାଲ୍ଗୁନ ମାସ, ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସରେ କରିବା ଶୁଭପ୍ରଦ ହୋଇଥାଏ। କାର୍ତ୍ତିକ ମାର୍ଗଶିର ମାସରେ ଗୃହପ୍ରବେଶ ମଧ୍ୟମ ଅଟେ। ଚୈତ୍ର, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ପୌଷ ମାସରେ ଗୃହପ୍ରବେଶ କଲେ ଧନହାନି ଘଟିଥାଏ ଏବଂ ଶତ୍ରୁ ବୃଦ୍ଧି ଲାଗି ରହିଥାଏ। ମାଘ ମାସରେ ଯଦି ଆପଣ ଗୃହ ପ୍ରବେଶ କରୁଛନ୍ତି, ତେବେ ଧନର ଲାଭ ହୋଇଥାଏ। ଫାଲ୍ଗୁନ ମାସରେ ଯଦି ଗୃହ ପ୍ରବେଶ କରୁଛନ୍ତି, ସନ୍ତାନ ସନ୍ତତି ଲାଭ, ଅର୍ଥ ଲାଭ, ମାନ ସମ୍ମାନ ଲାଭ ହୋଇଥାଏ। ବୈଶାଖ ମାସରେ ଯଦି ଆପଣ ଗୃହ ପ୍ରବେଶ କରୁଛନ୍ତି, ତେବେ ଧନଧାନ୍ୟ ବୃଦ୍ଧି ଏବଂ ମାନ ସମ୍ମାନ ବୃଦ୍ଧି ଏବଂ ଅଚାନକ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭର ଯୋଗ ସୃଷ୍ଟି ହୋଇଥାଏ। ଜ୍ୟେଷ୍ଠ ମାସରେ ଯଦି ଆପଣ ଗୃହ ପ୍ରବେଶ କରନ୍ତି, ତେବେ ପୁତ୍ର ସନ୍ତାନ ଓ ପଶୁମାନଙ୍କର ଲାଭ ସେ ଗୃହକର୍ତ୍ତାଙ୍କୁ ହୋଇଥାଏ। ଯେଉଁ ଘରର ଦ୍ୱାର ପୂର୍ବ ପଟକୁ ମୁଖଶାଳା ଥିବ, ସେହି ଘରେ ପଶ୍ଚିମ ଦଶମୀ ଏବଂ ପୂର୍ଣ୍ଣିମାରେ ସେ ଘରେ ପ୍ରବେଶ କରିବା ଉଚିତ। ଯାହାର ପୂର୍ବ ପଟ ମୁଖଶାଳା ଏବଂ ପଶ୍ଚିମ ପଟରେ ଆଉ ଗୋଟିଏ ଦ୍ୱାରବନ୍ଧ ଥିବ। ଯେଉଁ ଘରେ ଦକ୍ଷିଣ ପଟକୁ ମୁଖଶାଳା ରହିଛି ବା ମୁଖ୍ୟ ଦ୍ୱାରବନ୍ଧ ଦକ୍ଷିଣ ଦିଗକୁ ରହିଛି, ସେମାନେ ପ୍ରତିପଦା, ଷଷ୍ଠୀ ଓ ଏକାଦଶୀ ତିଥିରେ ଗୃହପ୍ରବେଶ କରିବା ଉଚିତ ଅଟେ। ବିଶେଷ କରି ଯେଉଁ ଘରର ଦ୍ୱାର ପଶ୍ଚିମ ପଟକୁ ରହିଛି, ମୁଖ୍ୟ ଦ୍ୱାର ପଶ୍ଚିମ ପଟକୁ ରହିଛି, ସେ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥିରେ ଗୃହ ପ୍ରବେଶ କରିବା ଉଚିତ ଅଟେ। ଯେଉଁ ଘରର ଦ୍ୱାର ଉତ୍ତର ପଟକୁ ରହିଛି ମୁଖ୍ୟ ଦ୍ୱାର, ସେଇ ଘର ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ ତିଥି ମଧ୍ୟରେ ଯଦି ପ୍ରବେଶ କରିବେ ଗୃହ ପ୍ରବେଶ, ତେବେ ଆପଣଙ୍କ ପାଇଁ ଉତ୍ତମ ଅଟେ। ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଏଇ ଚାରୋଟି ତିଥିରେ ଆପଣ ଗୃହ ପ୍ରବେଶ କରିବା ଶୁଭକାରକ ନୁହେଁ। ରବିବାର ଓ ମଙ୍ଗଳବାର କଦାପି ଗୃହ ପ୍ରବେଶ କର୍ମ କରିବେ ନାହିଁ। ଶନିବାର ଗୃହପ୍ରବେଶ ଯଦି ଆପଣ କରନ୍ତି, ତେବେ ଆପଣଙ୍କ ଘରକୁ ଚୌର ଭୟ ରହିଥାଏ। ଗୃହ ପ୍ରବେଶ ସମୟରେ କର୍ତ୍ତାଙ୍କର ରାଶି ଶୁଭକାରକ ଅଛି କି ନାହିଁ, ରବି ଶୁଦ୍ଧି ଗୁରୁ ଶୁଦ୍ଧି ଅଛି କି ନାହିଁ, ଚନ୍ଦ୍ର ଶୁଦ୍ଧି ରହୁଛି କି ନାହିଁ, ବାର ଘାତ ବାର ରହୁଛି କି, କୌଣସି ପ୍ରକାରର ଯୋଗ ଅଶୁଭକାରକ ରହୁଛି କି, ତେବେ ସେଦିନ ଆପଣ ଗୃହ ପ୍ରବେଶ କରାନ୍ତୁ ନାହିଁ। ଗୃହ ପ୍ରବେଶ କରିବା ସମୟରେ ପ୍ରଥମତଃ ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ନିଜ ଗ୍ରାମର ଇଷ୍ଟଦେବ ଇଷ୍ଟଦେବୀଙ୍କର ପୂଜନ ମାର୍ଜନ ବଳିଦାନ କର୍ମ ପରିସମାପ୍ତି ପରେ ଆପଣ ଗୃହ ପ୍ରବେଶ କରିବାକୁ ଯାଆନ୍ତୁ ଏବଂ ଉତ୍ତମ ବ୍ରାହ୍ମଣ ଦେବତାଙ୍କର ପରାମର୍ଶରେ ଉତ୍ତମ ଭାବରେ ଗୃହ ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।